ପିଲା ତମେ ଜନ୍ମ କରିବ ନା ଆଉ କଣ ମୁଁ ଜନ୍ମ କରିବି?
ହେଇଟି ମୋ ଦୋଷ ଦବନି କହିଦଉଛି। ତମେ ଯେମିତି କହୁଛ ମୁଁ ବାହା ହେବା ଆଗରୁ ପିଲା ଜନ୍ମ କରିନି ଆଉ।
ତମେ ଯେମିତି କହୁଛ ବାହାଘର ଆଗରୁ ମୁଁ ପିଲା ଜନ୍ମ କରିଦେଇ।
ସାଉଣ୍ଡ ମର୍ଡର କରିଦଉଛି ନାଟକଟାକୁ।
ଜମିର ନା ବିହନ? ଏମିତି ବି ହେଇପାରେ, ଜମି ବିହନ ଠିକ ଥିଲା ବେଳେ ଠିକ ଟାଇମରେ ହଳ ହେଇପାରୁନଥାଏ। ଏ କଥା ନାହିଁ, ଆସ ଚାଷ କରିବା, ହଳ ହଳ ଧରିବା, ବେଳ ଦେଖି ସାର ଦେଇ ବୁଣା ବୁଣି ସାରିବା। ଆପଣଙ୍କ ସ୍ୱାମୀ ଡାକିଲେ।
କି ଆଉ ନା କମେଡି ଆଉ।
ବେଷ୍ଟ ଆୱାର୍ଡ ପାଇଲା ବା ଏଥରକ, ବେଷ୍ଟ ଆୱାର୍ଡ।
ହଁ, ପାଇଯିବ ଇଏ।
ତୋର କି ମାଇକି? ମୁଁ ବା କହୁଛି ମୁଁ ସେଇ ଲୋକ।
ହଁ ସାର୍, ସିଏ ମୋ ସ୍ୱାମୀ।
ମୁଁ ଭାବିଲି ତମ ଶ୍ୱଶୁର। ସେ ଟେଣ୍ଡୁଆ ହେଲେ କଣ ହବ, ତା ଚାର୍ଜର ପୁରୁଣା। ମୁଁ ସେଇଟା ଭାବୁଥିଲି, ଆପଣଙ୍କ ଭାନୁ କାହିଁକି କେନ୍ଦା ବାହାରୁନି? ବଳଦ ତ ହଳଟା ଆଣ୍ଠୁ ଆଣ୍ଠୁ ଲାଗିଲାଣି, ସେ କଣ ହଳ କରିବ? ସେ କ୍ଷେତରେ ଫସଲ ହସିବ। ଟ୍ରବୁଲଟା ଏଇଆ। ମ୍ୟାଡ଼ାମ, କଥା ମାନିବେ କି? ମୋ କଥା ଆପଣ ମାନିବେ? ଗୋଟେ କଥା କହୁଛି, ହଡ଼ାକୁ ତୁରନ୍ତ ଖୁଣ୍ଟରୁ ଫିଟେଇ ଦିଅ। ଇଏ ପଳେଇ ଯାଉ ମହଙ୍ଗପଡ଼ା ହନୁମାନ ଛକରେ କୋବି ଖାଇବ। ସେଇ ଜାଗାରେ ଗୋଟେ ଦାମୁଣିଆ ଆଣିକି ବାନ୍ଧିବ। ନହେଲେ ଆପଣଙ୍କ କ୍ଷେତ୍ରରେ ଫସଲ ହସି ପାରିବ ନାହିଁ, ଏହା ନିଃସନ୍ଦେହ।
ତାହେଲେ କୁହନ୍ତୁ ସାର୍, ଆମେ କଣ କରିବୁ? କଣ କଲେ ମୋ ଗୋଡ଼ ହସିବ?
ସେଥିପାଇଁ ଆପଣ ମେଡିସିନ ଖାଇବାକୁ ପଡ଼ିବ, କିଛି ଚଢା ରେଟ୍ ପଡ଼ିବ। ସେ ମେଡିସିନର ଦାମ 13,791 ଟଙ୍କା 71 ପଇସା।
ପୁରା ବାଟା କମ୍ପାନୀ ସାଙ୍ଗରେ ଧରିକି ବୁଲୁଛୁ ଆଉ। ଏଇ ଇଆଡ଼େ ଆଇଲ।
ମ୍ୟାଡ଼ାମ, ଆପଣ ଜଣାନ୍ତୁ, ମୋର ସମୟ ମୋ ହାତରେ ବହୁତ କମ୍।
ଏରା ଘର ଘର ବୁଲିକି ଟାଉଟର କେବଳ ପଇସାକୁ ଗଣ୍ଡିକି ନେବା କଥା। ଇଏ ମେଡିସିନ ଯଦି କାମ କରୁଥାନ୍ତା, ଇଏ କାହିଁକି କହୁଥାନ୍ତା ଘୋଡ଼ାକୁ ଫିଟେଇ ଦିଅ, ଦାମୁଡ଼ିଆକୁ ବାନ୍ଧ। ତାମାନେ ମୁଁ ଘୋଡ଼ା, ସେ ଦାମୁଡ଼ିଆ ବାନ୍ଧିବ, ମେଡିସିନ କାହିଁ ଖାଇବ? ଆରେ ତମେ ବହୁତ ବଢିଆ ସୁନ୍ଦର ଦେଖାଯାଉଛ। ପୂର୍ବ ଧାନ ତମର ଗ୍ଲାମର ନଥାଏ, ଯୋଉମାନେ ସୁନ୍ଦର ଚେହେରା ନଥାଏ।
ହେଇଟି ମୁଁ ପଚାରୁଛି, ତମେ ପଇସା ଦବ ନା ମୁଁ ପୁଟୁ ଭାଇ ପାଖକୁ ଫୋନ କରିବି?
ରୁହ।
କଣ ରୁହ? ଶୀଘ୍ର ଦିଅ।
କଣ କରିବି ଶଳା, ଏମର୍ଜେନ୍ସି ବେଳେ ମୋ ଆତ୍ମା ଆଣିକି ବାପ ବୋଲି କହିବୁ ଆଉ କଣ? ଓ ବାବୁ।
ଆଜ୍ଞା।
ଏ ଯେତେ ରେଟ୍ କହିଲ, ଟିକେ ଖସଉନ।
ଟଙ୍କା କମିବ?
ହଁ, କମିବି।
ଟଙ୍କା କମିଲେ ଫଳ କମିବ।
ଫଳ କଣ କମିବ?
ମାନେ ଯୋଉ ଝିଅଟା ଜନ୍ମ ହବ, ସେ ଝିଅ ଠାରୁ ଟିକେ କମ ହବ। ଆଉ ଯଦି ପୁଅ ଜନ୍ମ ହେଲା, ପୁଅ ଠାରୁ ଟିକେ କମ। ମାନେ ୟା ୟା।
ୟା ୟା ମାନେ କଣ? ଚକଲା ମାରିକି ଟ୍ରେନରେ ଯାଇକି ପଇସା ଦେ।
ମାଇଚିଆ। କିନ୍ନର, କିନ୍ନର।
ବାବୁ, ବାବୁ, ମୁଁ ସୁଧିଆ କାରବାର କରେ। ମାସ ଜଣେ ମତେ 10,000 ଦେଲା। 10,000 ନିଅ, ବୁଝିଲେନି? ଯଦି କାମ ଦେଲା ନେକ୍ସଟ ପଇସା ଦେବି, ଯଦି କାମ ନ ଦେଲା ତିନି ଡବଲ ଆଗେ କରିନେବି।
ଭରସା ରଖ, ମୋ ମେଡିସିନ ଆଜି ଯାଏଁ କୋଉଠି ଫେଲ ମାରିନି, ଏଠି ଫେଲ ମାରିବ ନାହିଁ ବୋଲି ମୋର ଆଶା ଏବଂ ବିଶ୍ୱାସ। ତମେ ଭରସା ରଖ, ମୋ ମେଡିସିନ ଏଇ ନିଅନ୍ତୁ। ଏଇଟା ହଉଛି ଆପଣଙ୍କର, ଏଇଟା ହଉଛି ମ୍ୟାଡ଼ାମ।
ରୁହ, ରୁହ, ରୁହ। ତମେ କଣ ଡବା ଦେଖାଉଥିଲ ଭିଟାମିନ୍ର, ଏଠି କଣ ହୋମିଓପାଥି ଶିଶି ଦେଲନି କଣ?
ବର୍ତ୍ତମାନ ତମର ପାଣି ଚାଲିବ, ତାପରେ କାଠୁଆ ଚାଲିବ।
ମାନେ ଡବ ଚାଲିବ?
ଆଉ ବର୍ତ୍ତମାନ ପାଣି, ତାପରେ କାଠୁଆ।
ଇଏ କାମ ଦବ ତ?
ଭରସା ରଖନ୍ତୁ, ମେଡିସିନ ଗାଡ଼ିଟା ଆପଣଙ୍କର, ଏଇଟା ହଉଛି ମ୍ୟାଡ଼ାମଙ୍କର। ଖାଇସାରିଲା ପରେ ଶୋଇବା ପୂର୍ବରୁ ଗରମ ପାଣି ଆପଣଙ୍କର ଚାରି ଠୋପା, ଖାଇସାରିଲା ପରେ ଶୋଇବା ପୂର୍ବରୁ ମ୍ୟାଡ଼ାମଙ୍କର ଥଣ୍ଡା ପାଣିରେ ଦି ବୁନ୍ଦା।
ସେ କାହିଁକି ଥଣ୍ଡା ପାଣିରେ ଦି ଠୋପା, ମୋର କଣ ଗରମ ପାଣିରେ ଚାରି ବୁନ୍ଦା?
ନା ନା, ଆପଣଙ୍କର ଟିକେ ପାୱାର ଦରକାର।
ଏ କାମ ଦବ ତ?
ଭରସା ରଖନ୍ତୁ, ମେଡିସିନ ଖାଆନ୍ତୁ, ମୁଁ ମାସକ ପରେ ଆସିବି। ଠିକ ମାସକ ପରେ ଆସିବି। ଯଦି କିଛି ଲକ୍ଷଣ ଦେଖା ନଗଲା, ତାହେଲେ ମତେ ଏଠି ରହି ଜମି
ଛାଡ଼ିଦା।
ସଫା ରାସ୍ତାରେ ବମ୍ସ ଉଠିବ।
କଣ କହିଲା?
ଏଇଠି ବା ସେ
ପକ୍କା ରାସ୍ତାରେ
ମତେ ବାପା ଡାକିବ। ଦେଖିବି, ଚାଲ ଖାଇସାରିକି ତମର ଥଣ୍ଡା ପାଣିରେ ଦି ବୁନ୍ଦା, ମୋର ଗରମ ପାଣିରେ ଚାରି ଠୋପା। ତମର ନାଇଟ୍
ଏଇଠି କଣ ଏଇଟା ତମର, ଏଇଟା ମୋର, ଏମିତି କହୁଛ?
ତମର କୋଉଟା ମୋର କୋଉଟା କିଛି ଲେଖା ହବନି।
ମାନେ ଏଇଠି ମୁଁ କିଛି ଶୁଣିବିନି, ଶୀଘ୍ର ଭିତରକୁ ଚାଲ, ଖାଇକି ମେଡିସିନ ଖାଇବ। କହିଲେ କହିଲା ତମର କୋଉଟା ମୋର କୋଉଟା। ଶୀଘ୍ର ଆସ।
ଗଲା ରେ ଶଳା, ପାଠ ପଢିଗଲା ରେ। ପାଠ ଦେଲା ବେଳେ ମୋ ନଷ୍ଟ ହେଇଗଲି ରେ।